ଏଠିକି ଛୁଆ କେମିତି? ଆଉ ଛୁଆ ତ ଖାଇଲେନି, ଆମେ ତ କଣ ଖାଇଲୁନି? ଆମେ ଆମ ଘରେ ଖାଇବୁ, ରୋଷେଇ ବାସ କରିବୁ। 4ଟା ବେଳ ହେଲାଣି, ଆସି 3ଟା ବାଜିଲାଣି। ଏଇ ଛୁଆ ରହିବ, ଏଇ ଛୁଆ ରହିବ 3ଟା ବେଳ କିଛି ତ ମିଳୁନାହାନ୍ତି ନା ପାଣି ଟୋପା କାଇଁ ଏଠି ରହିବୁ ଯେ?
କିଛି ବି ଲୋକଙ୍କର ଦେଖା ନାହିଁ, ଖାଇବା ତ ଦୂରର କଥା, ଲୋକଙ୍କର ଦେଖା ବି ନାହିଁ। ଆମେ ଆସିଲୁଣୁ 4ଟା ରାତିରେ।
କହିଲେ ହଁ ହବ, 2ଟା ବିସ୍କୁଟ।
ଆଉ ଭଙ୍ଗା ଘରେ କାହିଁ ପଡିକି ନ ମରିବୁ? ଏଠି ଅପାସ ବକରେ କାହିଁ ପଡିକି ମରିବୁ? ଗୋଟେ ବିସ୍କୁଟ ନାହିଁ ନା ପାଣି ଟୋପାଏ ନାହିଁ।
ଏଇ ଛୁଆକୁ କିଣିକିରି 4ଟା ବେଳ ହେଲାଣି, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। କାଇଁ ଏଠି ପଡିକି ରହିବୁ? ଆମ ଘରକୁ
କେତେବେଳେ ଆସିଛନ୍ତି?
4ଟା ରାତି।
ଠିକ ରୋଗ ସମସ୍ତେ କହିବେ ନା ଆପଣ ଯିବେ ଆପଣ?
ଆଉ କୁହନ୍ତୁ, 4ଟା ରାତିରୁ ଆମେ ଆସିଲୁଣୁ। ଆମକୁ କାଲିଠାରୁ କହିଲେ କି ବାତ୍ୟା ପବନ ହବ, ଯିବ ଭାରି ସ୍କୁଲ ଘରକୁ। ସ୍କୁଲ ଘରକୁ ଆସିଲେ ଆଉ ରାତିରେ ତ ଆସିପାରିବୁନି ନା, ମେଘ ହେଲା। ତାପରେ ଏଠିକି ଆସିଲା ପରେ ଲୋକ ତ ଖାଇବା ଦୂରର କଥା, ମାନେ ଦେଖା ତାଙ୍କର ନାହିଁ। ଆମକୁ ମିଛ କହିକି ଏଠିକି ଆଣିଲେ କଣ? ସେଠି ଆମେ ରହିଥିଲେ ଯାହା ବି ଆମେ କଣ ଦିଟା ଖାଇଥାନ୍ତୁ କି ନାହିଁ? ଏପର୍ଯ୍ୟନ୍ତ କିଛି ଖାଇବାକୁ ନାହିଁ।
ମା କଣ ଟିକେ ଛାଡୁନାହାନ୍ତି ତାଙ୍କୁ?
ନା ବି ନେଇଗଲାଣି 10 ଥର ଫଟୋ ଉଠେଇକି, ମାନେ ଦସ୍ତଖତ ମାରିକି।
ଖାଇବାକୁ କିଛି ଖାଇନୁ। ସେଇ ପୁଅ କଣ ବିସ୍କୁଟ ଦେଇଥିଲା, ଆମେ ସେଇଆକୁ ଖାଉଛୁ, ଆଉ କଣ କରିବୁ?
5 ଟଙ୍କିଆ ଗୋଟେ ବିସ୍କୁଟ ବି ଆଣିକି ଦଉନାହାନ୍ତି। ଭୋକ ଭିତରେ କେତେବେଳେ ଏଇଭଳିଆ ଛୁଆଙ୍କୁ ଆଣି ଆମେ ଏମିତି ରହିବୁ? ଯଦି ନ ଦବାର ଥିଲା, ମିଛ ଆଶ୍ୱାସନା କାହିଁ ଦଉଥିଲେ କହୁନାହାନ୍ତି? ଖାଇବାକୁ ଦେବିନି। ଆମେ ଘରେ ତ ରହିଥିଲେ ଯାହାହେଲେ ମୁଠାଏ ଚାହା ପାଣି ଟିକେ ଖାଇକି ରହିଥାନ୍ତୁ ନା ନାଇଁ? ରାତିରେ ଆସି ପଡିକିରି ଲାଭ କଣ?
ସରକାର କହିଛନ୍ତି ଆପଣଙ୍କୁ ଖାଇବାକୁ ଦିଆହବ ବା ଆଶ୍ରୟସ୍ଥଳୀ।
ସରକାର କାହିଁ କୋଉଠି ଦେଲାନି? କଣ ଏଇ ଛୁଆ ରହିବେ, କ୍ଷୀର ଖାଇବା ଛୁଆ ରହିବେ ଏପର୍ଯ୍ୟନ୍ତ?
ସରକାର ନିଜେ ଛାତ ଘରେ ରହିଯାଉଛନ୍ତି ତ ଜଣା ପଡୁନି କେମିତି ମାନେ ଏଠି ହଉଛି। ସେ ନିଜେ ଛାତ ଘରେ ରହିଯାଉଛନ୍ତି, ଜଣା ପଡୁନି ଆମେ କେମିତି ଅସୁବିଧାରେ ଅଛୁ। ନିଜକୁ ତ ମିଳିଯାଉଛି ନା ସବୁ ଖାଇବା, ଆମକୁ କଣ ଖାଇବା ମିଳୁଛି କି? ଠିକ ଟାଇମ 5ଟାରୁ ଆସିକି 2ଟା ଆସିକି 4ଟା ହେଲାଣି, ଖାଇବା କିଛି ଗୋଟେ ଆସିବାକୁ ନାହିଁ ଆମ ପାଖକୁ। ଆମେ କଣ କରିବୁ ପୁଣି?
କେହି କିଛି
ଭୋଟ ହେଲା ବେଳୁ 10 ଥର ଦୌଡ଼ିବେ ଗାଁକୁ, ଖାଇବା ହେଲା ବେଳୁ ଗୋଟେ ମାନେ ଆସି ପହଞ୍ଚି ନାହିଁ। ଖାଇବା କଣ ପାଇଁକା? ଇଏ କଣ ବେଳିକିଆ ଖିଆ ହଉଛି ନା କଣ? ଆସିକି 4ଟା ବେଳେ ଆସି ଖାଇବା ପହଞ୍ଚିବ?
ଏଠି କେତେ ଜଣ ଅଛନ୍ତି?
ଏଠି ମିନିମମ୍ 300 ଲୋକ ଉପରେ ପରେ ଅଛନ୍ତି। ମୁଁ ତ କାଲିଠାରୁ ଆସିଲାଣି, ମାନେ କାଲିଠାରୁ ଏପର୍ଯ୍ୟନ୍ତ। ମୋର ତ ଗୋଟେ ଛୋଟ ଛୁଆ, କଷି ଛୁଆଟେ। ମୁଁ ନିଜେ ଖାଇଲେ ମାନେ ମୋ ଛୁଆ ଖାଇବ ମୋ ଠାରୁ, ଆଉ ମୁଁ ବା ଅଧିକା କଣ କରିବି? ଆଉ ହେଲା ମତେ ତ ଖାଇବା ମିଳୁନି, ମୋ ଛୁଆକୁ କୋଉଠି ଖାଇବା ମିଳିବ? ଆଉ ଏତିକି ପ୍ରଶାସନ ଆଗରେ ମିନତି କରିବି, ଟିକେ ଟାଇମରେ ଟିକେ ଖାଇବା ଟିକେ ପହଞ୍ଚନ୍ତୁ।
ଉଠେଇବା, ଖାଇବାକୁ ତ ଆଣିକି ଦେଇନ, 10 ଥର କଣ ପାଇଁ ଫଟୋ ଉଠେଇବ? କିଏ ଆପଣଙ୍କୁ ପରମିଶନ ଦେଲା କହିଲେ ଏତେ ଥର ଫଟୋ ଉଠେଇବା ପାଇଁକା? 10 ଥର ଫଟୋ ଉଠେଇବ, 10 ଥର ଲିଷ୍ଟ ହବ କଣ ପାଇଁକା?
ସେ ଲିଷ୍ଟ କଣ?
10 ଥର
ଲିଷ୍ଟ ହଉଛି ଫଟୋ ଉଠିବ, କେତେ ଜଣ ଲିଷ୍ଟ, କେତେ ଜଣ ଫ୍ୟାମିଲି ଅଛନ୍ତି, କଣ ପାଇଁ ଫ୍ୟାମିଲି ଆସୁଛନ୍ତି, କେତେଟା ଫ୍ୟାମିଲି ଅଛନ୍ତି, କେତେ ଜଣ ଖାଇବେ, କଣ ଖାଇବେ, ସେ ସବୁ ଲିଷ୍ଟ ହେଇଯାଉଛି। ଖାଇବାକୁ କଣ ପାଇଁ ଆସୁନି ଏତେବେଳେ ହେଲେ? ଆମେ ଛୋଟ ଛୋଟ ଛୁଆ, ଏ ସବୁ ଇଏ ରହିବେ? ଆଉ ଯୋଉ ରୋଗିଣା ଲୋକ ଅଛନ୍ତି, ଦେଖୁନ, ତା ଭିତରେ ଯାଆନ୍ତୁ, ରୋଗିଣା ଲୋକ ପଡିଛନ୍ତି, ଦେଖିବେ ଚାଲ, ଦେଖିବେ ଚାଲ, ଆସ ଏଇ ସାଇଡ। ଦେଖନ୍ତୁ, ଇଏ ଗୋଟେ ରୋଗିଣା ଲୋକ, ଇଏ ଏପର୍ଯ୍ୟନ୍ତ ରହିବେ? ଖାଇବା ପିଇବା ଏପର୍ଯ୍ୟନ୍ତ ରହିବେ? ନିଜେ କୁହନ୍ତୁ। ସରକାର ନିଜେ ରହିଯାଉଛି ତ, ମାନେ ଛାତ ଘରେ ବାଡେଇ ଦେଇଛି କୋଠା, ରହିଯାଉଛନ୍ତି, ଖାଇବାକୁ ମିଳୁନି। ଇଏ ଗୋଟେ ରୋଗିଣା ଲୋକ, ଇଏ ଏପର୍ଯ୍ୟନ୍ତ ରହିବେ ଖାଇବା ପାଇଁ? ଆପଣ ଗୋଟେ ଭାବନ୍ତୁ, ଇଏ ଗୋଟେ ରୋଗୀ ଲୋକ। ଆପଣଙ୍କ ତ କିଛି ଗୋଟେ ଦାୟିତ୍ୱ ହିଁ ନାହିଁ। ଆପଣ କଣ ପାଇଁ ଗାଁରୁ ଡାକୁଥିଲେ କଣ ପାଇଁକା? ସ୍କୁଲ ଘରକୁ ଯାଅ, ତମକୁ ଏଇ ସୁବିଧା ମିଳିବ, ସେଇଟା ସୁବିଧା ମିଳିବ। କିଛି ତ ସୁବିଧା ଆମକୁ ମିଳିନି ନା। ସକାଳୁ ଗୋଟେ ବିସ୍କୁଟ ଆଣିକି ଦେଇଛନ୍ତି?
ଆପଣ କଣ ଚାହୁଁଛନ୍ତି ଏବେ?
ଆମେ ଯୋଉଠି ସେ ଭଙ୍ଗା ଘର ରହିବା କଥା ରହିଥିଲୁ, ଆମକୁ ନେଇ ସେଇଠି ଛାଡନ୍ତୁ, ଆମେ ଏଠି ରହିବୁ।
ଏ କାଟିଦେ।